ସମ୍ ହସ୍ପିଟାଲରେ ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମେ ଟିକା ନେଲେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କୁଳପତି ତଥା ବିଶିଷ୍ଟ ସ୍ନାୟୁଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। ପ୍ରଥମ ଦିନରେ ସମ୍ ହସ୍ପିଟାଲରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଟିକାକରଣ ପାଇଁ ସମରେ ପୂର୍ବରୁ ସବୁ ପ୍ରସ୍ତୁତି ହୋଇଛି। ଟିକାକରଣ ପାଇଁ 6ଟି ଅସ୍ଥାୟୀ ହଲ୍କୁ ପ୍ରସ୍ତୁତ କରାଯାଇଛି। 2ଟି ହଲ୍ରେ ପଞ୍ଜୀକରଣ, 2ଟି ଟିକାଦାନ କେନ୍ଦ୍ର ଓ ଆଉ 2ଟିକୁ ଅବଜରଭେସନ ରୁମ୍ କରାଯାଇଛି। ଟିକା ନେବାର ଅଧଘଣ୍ଟା ଯାଏଁ ଅପେକ୍ଷା କରି ରହିବେ ହିତାଧିକାରୀ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଏହାର ମୁକାବିଲା ପାଇଁ ବିଶେଷଜ୍ଞ ଟିମ୍ ପ୍ରସ୍ତୁତ ରହିଛନ୍ତି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପୂର୍ବରୁ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା। ରାଜ୍ୟର ଏକମାତ୍ର ସ୍ୱାସ୍ଥ୍ୟ ଅନୁଷ୍ଠାନ ଯେଉଁଠି କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ହୋଇଛି।
ଟିକାର ପରୀକ୍ଷଣ ଦେଖିବା, ଫେଜ୍ 1, ଫେଜ୍ 2, ଫେଜ୍ 3 ଚାଲିଛି। ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କୁ ଟୀକା ଦିଆହେଇଛି। ସେଥିରେ କାହା ଗୋଟେ ଜଣକ ହେଇଥିବ। ମୁଁ ତ କହୁନି ଯେ ଟୀକାର ପ୍ରତିକ୍ରିୟା ନାହିଁ ବୋଲି କି ସାଇଡ଼୍ ଏଫେକ୍ଟ ନାହିଁ ବୋଲି, କିନ୍ତୁ ଏଇଟା ଏତେ କମ୍ ଯେ ଆମେ ତାକୁ କେବେ ଚିନ୍ତା କରିବାନି, କାରଣ କୌଣସି କାରଣ ନାହିଁ, ଆବସୋଲ୍ୟୁଟ୍ କୌଣସି କାରଣ ନାହିଁ।
It's a very successful vaccine, କାରଣ ଏମାନେ ଗୋଟେ ପାଇନିୟର ଭ୍ୟାକ୍ସିନ୍ରେ। ଆମର ଯେଉଁ ଭାରତ ବାୟୋଟେକ୍ ହଉ କି ସେରମ୍ ଇନଷ୍ଟିଚ୍ୟୁଟ୍ ହଉ, ଏମାନେ ବହୁତ ଲାର୍ଜ ନମ୍ବରରେ ଭ୍ୟାକ୍ସିନ୍ ତିଆରି କରନ୍ତି ଆଉ ପୃଥିବୀ ସାରା ବି ଦିଅନ୍ତି।
ମୋ ନାଁଟା ମୁଁ ଦେଖିଲି ଲିଷ୍ଟରେ ଅଛି, ତେଣୁ ମୁଁ ଭାରି ଖୁସି ହେଇଗଲି ଏବଂ ଖୁସି ହେଇଗଲି, ଆସିକି ନେବା ପାଇଁ ପ୍ରସ୍ତୁତ ହେଇଗଲି। ଭ୍ୟାକ୍ସିନ୍ଟା ଆସିଲା କାହିଁକି? ଯେତେବେଳେ ଗୋଟେ ମାରାତ୍ମକ ଭାଇରସ୍ ଆସି ସାରା ପୃଥିବୀକୁ ଦୋହଲେଇ ଦେଲା, ତାପରେ ପରିଶ୍ରମ, ବହୁତ ପରିଶ୍ରମ ପରେ ଭ୍ୟାକ୍ସିନ୍ଟା ଆସିଲା। ସେତେବେଳକୁ ଭାଇରସର ଯେଉଁ ଆକ୍ରମଣକାରୀ ଶକ୍ତିଟା କମିଯାଇଥିଲା। ତେଣୁ ଲୋକ ଭାବିଲେ ଯେ ଏଇଟା କିଛି ଆଉ ଦରକାର ନାହିଁ, ନେବା ଉଚିତ ନୁହଁ, ନେଲେ ହୁଏତ ଖରାପ ହେଇପାରେ, ଏସବୁ ବହୁତ ଜିନିଷ ବାହାରିବ। ତେଣୁ ସେଗୁଡ଼ାକ ଶୁଣିବା କଥା ନୁହଁ। ତେଣୁ ମୋ ମତରେ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁଟା ଆମର ମିଡ଼ିଆ ମାନେ Government of India, Government of Odisha ଯେଉଁଟା ସାର୍କୁଲେଟ୍ କରୁଛି, ତାକୁ ହିଁ ସେଇ ପ୍ରୋଟୋକଲକୁ ଫଲୋ କରନ୍ତୁ।
ଆପଣମାନେ ଯେଉଁ ସୋସିଆଲ ମିଡ଼ିଆ କି ଇନଫର୍ମେସନ୍ ବିଶ୍ୱାସ କରନ୍ତୁନି। ଯଦି ଯାହା ଡାଟା ଦରକାର ଥିବ, ଆପଣ ସ୍ପେଶାଲାଇଜ୍ ସେଣ୍ଟରକୁ ଯାଆନ୍ତୁ, ସ୍ପେଶାଲାଇଜ୍ ଲୋକଙ୍କଠୁ ପରାମର୍ଶ ନିଅନ୍ତୁ। ICMR ଯେଉଁଟା ଆମର ମେନ୍ ଇଏ, ICMR ୱେବସାଇଟ୍ରେ ଯାଇ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କରିକି ଦେଖନ୍ତୁନି, ବରଂ ICMR ୱେବସାଇଟ୍ରେ ଦେଖନ୍ତୁ କ'ଣ ସେ ଭ୍ୟାକ୍ସିନ୍ର ସେଫ୍ଟି ଅଛି।